ପୁଣି କର୍ମଚାରୀ ଛଟେଇ କରିବ ମେଟା କମ୍ପାନୀ। କର୍ମଚାରୀଙ୍କୁ ଚାକିରିରୁ ବିଦା କରିବା ନେଇ ପ୍ରସ୍ତୁତ ହେଉଛି ଯୋଜନା। କମ୍ପାନୀରୁ ବିଦା ହେବେ 1000 କର୍ମଚାରୀ। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା ଆଗାମୀ ଦିନରେ ପୁଣି କିଛି କର୍ମଚାରୀଙ୍କୁ କମ୍ପାନୀରୁ ବିଦା କରିବ। ରିପୋର୍ଟ ଅନୁସାରେ ମେଟା କମ୍ପାନୀ 1000 କର୍ମଚାରୀଙ୍କୁ ଚାକିରିରୁ ବାହାର କରିବ। ତେବେ କମ୍ପାନୀ ସିଇଓ ମାର୍କ ଜୁକରବର୍ଗଙ୍କ କହିବା ଅନୁସାରେ କମ୍ପାନୀ ଅଧିକ କର୍ମଚାରୀ ଛଟେଇ କରିବ ନାହିଁ। କିନ୍ତୁ ଏଭଳି ସମୟରେ ମେଟା ପୁଣି ଥରେ କର୍ମଚାରୀଙ୍କୁ କମ୍ପାନୀରୁ ବିଦା କରିବା ନେଇ ପ୍ରସ୍ତୁତ ହେଉଥିବା ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏନେଇ ଏଚ୍ଆର୍, ଆଇନଜୀବୀ, ଆର୍ଥିକ ବିଶେଷଜ୍ଞଙ୍କ ସମେତ ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଏକ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିକଟରେ ମେଟା କମ୍ପାନୀର ସିଇଓ ମାର୍କ ଜୁକରବର୍ଗ କହିଥିଲେ କି 2023 ବର୍ଷରେ କମ୍ପାନୀର ଲକ୍ଷ୍ୟକୁ ଅଧିକରୁ ଅଧିକ ବଢ଼ାଇବା ସହ ଆବଶ୍ୟକ ଅନୁସାରେ କମ୍ପାନୀକୁ ଆଗକୁ ବଢ଼ାଯିବ। ତେବେ ୱାଶିଂଟନ ପୋଷ୍ଟର ସୂଚନା ପ୍ରକାରେ କିଛି ବରିଷ୍ଠଙ୍କୁ ମେଟା କମ୍ପାନୀ ବିଦା କରିପାରେ। ଯେଉଁ ମ୍ୟାନେଜର ସୋସିଆଲ ମିଡିଆ ଓ ଏଆଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଟିମ୍କୁ ବୃଦ୍ଧି କରାଯିବ। ଏହାସହ ଅବଶିଷ୍ଟ ପରିଚାଳକଙ୍କୁ ସମୟ ଅନୁସାରେ କମ୍ପାନୀରୁ ବାହାର କରାଯିବ। ଏଥିସହ କିଛି ପ୍ରୋଜେକ୍ଟ ଓ ଚାକିରି ସମାପ୍ତ ହେବାକୁ ଯାଉଛି। ମେଟା ଶୀର୍ଷ ମ୍ୟାନେଜମେଣ୍ଟରେ ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛି। ସମ୍ପ୍ରତି କମ୍ପାନୀର ମୁଖ୍ୟ ବିଜନେସ୍ ଅଧିକାରୀ ମାର୍ନି ଲେଭିନ୍ 13 ବର୍ଷ ପରେ ସେ ମେଟା କମ୍ପାନୀ ଛାଡ଼ିବା ନେଇ ଘୋଷଣା କରିଥିଲେ। ଗତବର୍ଷ ମେଟା 11,000 କର୍ମଚାରୀଙ୍କୁ ବିଦା କରିଥିଲା, ଯାହା ବୈଷୟିକ ଶିଳ୍ପରେ ସବୁଠୁ ବଡ଼ ଛଟେଇ ଥିଲା। ରିପୋର୍ଟ, ରାଇଜିଂ ଓଡ଼ିଶା।